ସୁବର୍ଣ୍ଣପୁର ବନଖଣ୍ଡ ଓଲଣ୍ଡା ବନାଞ୍ଚଳ ଅନ୍ତର୍ଗତ ହରିହରଯୋର ଡ୍ୟାମ ଠାରେ ସୁବର୍ଣ୍ଣପୁର ବନଖଣ୍ଡ ଦ୍ୱାରା ନିର୍ମିତ ଇକୋ ଟୁରିଜିମ ପ୍ରକଳ୍ପ ଆଜି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅଶ୍ୱିନ କୁମାର କର, ଜିଲ୍ଲାପାଳ ଶ୍ରୀଯୁକ୍ତ ବିମଳେନ୍ଦୁ ରାୟଙ୍କ ଦ୍ୱାରା ଶୁଭାରମ୍ଭ ହୋଇଯାଇଛି। ପ୍ରକାଶ ଥାଉକି, ଜିଲ୍ଲା ତଥା ସୁବର୍ଣ୍ଣପୁର ବନଖଣ୍ଡରେ ଏହା ଏକମାତ୍ର ଇକୋ ଟୁରିଜିମ ପ୍ରକଳ୍ପ। ଏଠାରେ ବୋଟିଂ ସୁବିଧା ସହ ବିଶ୍ରାମଗାର, ପିକନିକ୍ ସ୍ପଟ, ଶୌଚାଳୟ, ଯାନବାହନ ପାର୍କିଂ ବ୍ୟବସ୍ଥା ସହ ପର୍ଯ୍ୟଟକମାନଙ୍କ ସମସ୍ତ ସୁବିଧା ମିଳିପାରିବ। ଡ୍ୟାମ୍ ମଧ୍ୟରେ ନୌକା ବିହାର କରି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ସୁବିଧା ସୁଯୋଗ ଉପଲବ୍ଧ କରାଯାଇଅଛି। ଏହି ପର୍ଯ୍ୟଟନ ଶିଳ୍ପ ଇକୋ ଟୁରିଜିମକୁ ଖଜୁରିଆପାଲି ବନ ସୁରକ୍ଷା ସମିତିର ସଭାପତି, କୋଷାଧ୍ୟକ୍ଷ, ବନ ସହାୟକଙ୍କ ସମେତ ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି ଇକୋ ଟୁରିଜିମ ସୁପରିଚାଳନା ପାଇଁ ଖଜୁରିଆପାଲି ବନ ସୁରକ୍ଷା ସମିତିକୁ ଦାୟିତ୍ୱ ଦିଆଯାଇଥିଲା। ସୁବର୍ଣ୍ଣପୁର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ମଦନଲାଲ ଶର୍ମା, ଏସିଏଫ୍ ଗିରିଧାରୀ ନାଗଙ୍କ ସମେତ ଅଞ୍ଚଳବାସୀ ଉପସ୍ଥିତ ରହି ଇକୋ ଟୁରିଜିମ ଉଦ୍ଘାଟନ କରିବା ସହ ନୌକା ବିହାରକୁ ଉପଭୋଗ କରିଥିଲେ। ଅଞ୍ଚଳରେ ପ୍ରଥମ କରି ଇକୋ ଟୁରିଜିମ ପ୍ରକଳ୍ପର ଶୁଭାରମ୍ଭ ହେବା ପରେ ଅଞ୍ଚଳବାସୀଙ୍କ ମନରେ ଉତ୍ସାହ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 Odisha.